ଜୁହାର, ଜୟ ମା ମାଣିକେଶ୍ୱରୀ। Welcome to my new vlog. ତ ଚାଲ ଭିଡ଼ିଓ ଦେଖମା, ଭିଡ଼ିଓ ଲାଷ୍ଟ ତକ୍ ଦେଖବ। ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଖରା ଦିନ ହେଇଗଲାନ, ସବେ କେନ୍ତା ଅଛ? ଗରମ ଦିନ ହେଲାନ, କୁଲର୍ ମାନେ ଫ୍ୟାନ୍ ମାନେ ଚଲଉଥିବ। ତ ଆମର ଆଡ଼େ ବି ବହୁତ ଗରମ ହେଲାନ, ଖରା ବି ବହୁତ ହଉଛି। ଆଉ ମତେ ନା ଆଜି ଟିକେ ଭଲ୍ ନାଇଁ ଲାଗବାର୍ ବୋଲେ ସ୍ୟାଡ଼୍ ଲାଗୁଛି। କାଏଁ ଯେ କି ସ୍ୟାଡ଼୍ ଲାଗୁଛେ ବୋଲେ ଆମର ଏମାନେ ବି ନେଇନ ନା, ତ ମତେ ଟିକେ ଭଲ୍ ନାଇଁ ଲାଗବାର୍, ଆଜି ଟିକେ ମିସ୍ ଲାଗୁଛେ ସେମାନକେ। ଆଉ ମୁଇଁ ଏଇଟା ଦେଖ, ମୋର୍ ମା ଘରେ ଅଛନ୍, ତାହେଲେ ନେଇ ଯିବାର୍ ନା, ବସିଛେଁ। ତ କାଁ କରବ ଏକଲା ଏକଲା? ଆଉ ଯିଏ ଯାର୍ କାମରେ ବିଜି ଅଛନ୍, ତ ମୁଇଁ ଘରେ ଅଛେଁ, ରାନ୍ଧା ରାନ୍ଧି କରସିଁ ଆଉ କେନ୍କେ ନି ଯାଏ ନା, ତ ବୋରିଂ ଲାଗ୍ସି ବହୁତ। ଏଇଟା ଦେଖ, ବାହାରେ ମୁଇଁ ରାନ୍ଧୁଛେଁ ବୋଲେ ଭାତ ଆଉ ଡାଲି ବସେଇ ଦେଇଛେଁ। ଗ୍ୟାସ୍ ଭିତରେ ସରିଯାଇଛେ ନା, ବାହାରେ ରାନ୍ଧସି ହେଥିର୍ ଲାଗି। ଆଉ ଦେଖ, ସନ୍ଧ୍ୟା ଟାଇମ୍ ହେଇଗଲାନ, କେନ୍ତା ହେଇଛେ ଦେଖ ସିଆଡ଼େ ବେଲଟା କେନ୍ତା ପୁରା ସୁନ୍ଦର ଦେଖାଯାଉଛି। ଆଉ ଏଇଟା ନା ମୋର୍ କାକା ଟିକେ କାନ୍ଦୁଥିଲା, ବାରିନେ ଗୋଟେ ଗଛ ଥିଲା ଯେ ହେଥିର୍ ଲାଗି ପେଟି ଦଉଛେ। ଆଉ ସେଟା ଦେଖ, କେତେ ମସ୍ତ ହେଇଛେ ପୁରା। ଆଉ ଏଇଟା ଦେଖ, ମୁଇଁ ରାସ୍ତା ଆଡ଼େ କେବେ ନି ଆସେ ବେଲେ ଦେଖ, ଆମର୍ ଏରିଆ ତ ପୁରା ଖୁବ୍ ବଡ଼ଟା ନା, ହିଆଡ଼େ ଅଛି ଆମର୍ ଘର୍ ଆଡ଼େ ଖୁବ୍ ବଡ଼ ଏରିଆ ଅଛି। ତ ମୁଇଁ ଏଇଟା ଆମର୍ ଛେଲ୍ ନନି ଆନଦେ, ଆମର୍ ନନି ଆନି ଦଉଥିଲା, ପଟେ ନ ଅଛେ ନା, ତ ନନି ଆନି ଦଉଥିଲା ଆରୁ ପଲାଲା। ବାନ୍ଧବୁ ଯା, ନି ଜାନି ବାନ୍ଧୁ। ପଟେ ନ ଅଛେ ନା, ଏଇଟା ମୋର୍ ବିହା ବେଲେ ପଟେ ବଲଗି ଥିଲା, ତ ପଟେ ଏକା ଅଛି। ଆସେ ନାଇଁ, କେତେ କଷ୍ଟ ଯାଏସି। ହେ ଯା, କେନ୍କେ ଯାଉଛେ ଦେ।
ବାଡ଼ି ଆନ, ଖାଇଲା ବାଡ଼ି ଆନ, ବାଡ଼ି ଆନ। ବାଡ଼ି ନାଇଁ ହେଲେ ଖସଲେ ନାଇଁ ଖୋଲା।
କେତେ ବଡ଼ ହେଇଗଲାନ। ପଟେ ଏକା ବଲଗି ଥିଲା ନା, ସେଟାକେ ରଖିଛନ୍ ଅଛି। ଗୋଟେ ସେମି ଏତେ ଏକା ହେଇଥିଲା। ଏଇଟା ଦେଖ, କୋବି କେତେ ଗଛ ଜଗେଇଥିଲେ କିନି ବୋଇଲେ ଦୁଇଟା କି ତିନିଟା ଗଛ ଜିଇଛେ। ଏଇଟା ଗୋଟେ ଆଉ ଇଆଡ଼େ ଗୋଟେ ଅଛି। କୋବି କେନ୍ତା ବାନ୍ଧିଛେ ବୋଇଲେ ଫୁଲକୋବି ଦେଖ ପୁରା। କୋବି ବାନ୍ଧୁଛେ। ଏଇଟା କିନି ଫଲେ ନା ବୋଲୁଥିଲେ, ତାପରେ ଲାଷ୍ଟ ଟାଇମ୍ ନ ଫଲଲା ଏଇଟା। ଆଉ ଆଜି ପାଣି ନି ଦେଇ, ପାଣି ଆସୁଥିଲା କିନ୍ତୁ ନି ଦେଇ, ନି ଦେଇ ବୋଲେ ସବୁଦିନ ଆଜି ଟିକେ ନି ଦେଇ କଦରିଆ ଲାଗଲା। ମୁଇଁ ବି ଲେଟ୍କେ ଉଠିଥିଲି, ଭଲ୍ ନି ଲାଗିନା। ସନ୍ଧ୍ୟା ଟାଇମ୍ ହେଇଗଲାନ ନା, ଆମନେ ସବୁଦିନ ଚାହା ପିଇସନ୍। ତ ଏଇଟା ମୋର୍ କାକା କାନ୍ଦୁଲ ପିଟୁଛେ ବୋଲେ ମୋର୍ ମା ଏଇଟା ଚାହା ଦେଲା, ଚାହା ନେଇ ଦେ ବୋଲିକରି। ତ ଏଇଟା ମୋର୍ କାକା ଦଉଛନ୍, ଧର ଚାହା। କାନ୍ଦୁଲ ଗୋଟେ ଛିଟକି ଆଇଲା ଚାହାକେ, ଧର ବାବୁ। କେତେ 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 ମତେ ଗାର୍ ଲାଗୁଛେ ଭିଡ଼ିଓ କରୁଛେ ବୋଲିକରି। ତ ମୁଇଁ ଏକଲା ନ ନା, ତ ଇନେ କିନ୍ଦରୁଥିସି ଇଆଡ଼େ ସିଆଡ଼େ, ଆଉ କାଁ କରବ ବେଲେ ବୋରିଂ ବି ଲାଗ୍ସି। ମାନେ ଥିଲେ ଆମେ କେବେ କେବେ ବୁଲି ବି ଯାଏସୁଁ, ଚାଉମିନ୍ ଚୁମିନ୍ ଖାଇବାକେ ବି ଯାଏସୁଁ ଯେହିଁ ତେହିଁ। ତ ନେଇ ନ ନା, ମୁଇଁ ଆଉ କାଁ କରମି କାହାକେ? ଭାଇ ଥିଲେ ଭାଇ ଇଆଡ଼େ ସିଆଡ଼େ ନେସି କି କିଛି ଖାଇବାର୍ ଲାଗି ବି ଆଣିଦେସି। ଭାଇ ବି ନେଇନ, ପଲେଇ ଗଲା, ତାକର୍ ଗାଁ ଗଲା। ତ ମୁଇଁ ଆରୁ କାଣା ରନ୍ଧା ରନ୍ଧି କର୍ମି ଆଉ ଘରେ ଏକା ଥିମି, ଆଉ କିଛି କାମ୍ ଏକା ନେଇନ। ଆଉ ବେଲେ ମୋର୍ ଶାଶ୍ ଘରକେ ଯିବାର୍ ଲାଗି କହୁଥିନି ଯେ, ଚୈତ ମାସେ ବୋଲେ ମାର୍ଚ୍ଚ ମାସେ, ଚୈତ ମାସେ ନି ଜନ୍ ପରେ ସେ ମା ଘରକେ ଆସିଥିଲେ, ଶାଶ୍ ଘରକେ, ହେଥିର୍ ଲାଗି ମତେ ମୋର୍ ମା ଘରେ ନି ଛାଡ଼ିଦେବା। ଆଉ ଇ ପୁନିଟା ସରିଲେ ଏକା ମୁଇଁ ବୋଧେ ମୋର୍ ଶାଶ୍ ଘରକେ ଯିମି। ଯିବାର୍ ତ ଇଚ୍ଛା ନି ଥାଇ ବୋଲେ ମୋର୍ ଆଜ୍ଞା ନାଇଁ ନ ନା, ତ ମୁଇଁ ଭାବିଥିନି ଖରା ଦିନ ଇନେ ଏକା କଟେଇଦେମି ବୋଲିକରି। ଇଚ୍ଛା ନି ଲାଗବାର୍ ଯିବାର୍ ଲାଗି। ସେନେ ଗଲେ ଏକଲା ଏକଲା, ମୋର୍ ବଡ଼ ନାନୀ ଘରେ ବି ନେଇନ, ତାଙ୍କର୍ ଛୁଆମାନେ ବି ନେଇନ ନା, ହେଥିର୍ ଲାଗି ଛୁଆମାନେ ନି ଥିଲେ ଭଲ୍ ନାଇଁ ଲାଗେ, ବୋରିଂ ଲାଗ୍ସି। ଆଉ ଆମେ ନା ସୋମବାର ଦିନ ମନ୍ଦିର ଯାଇଥିନୁ କିନି, ବଏଲେ ଆଇସ୍କ୍ରିମ୍ ଆନିଥିନୁ। ତ ଫ୍ରିଜ୍ ନେ ମୁଇଁ ମୋର୍ଟା ଗୋଟେ, ଭାଇ ତିନିଟା ଆନିଥିଲା, ତ ଦୁଇ ଭାଇ ଭଉଣୀ ଗୋଟେ ଖାଇ, ଦୁଇଟା ଖାଇଲେ। ଆଉ ମୋର୍ଟା ଗୋଟେ ଥିଲା ଫ୍ରିଜ୍ ନେ, ଯେ ଫ୍ରିଜ୍ ନେ ଥିଲା, ମୁଇଁ ନି ଖାଇଥାଇ ନା। ତ ଏଇଟା ଦେଖ ସେ ଆଇସ୍କ୍ରିମ୍, ମୁଇଁ ଏବେ ଖାଉଛେଁ ଏଇଟାକେ, ଆଇସ୍କ୍ରିମ୍କେ। ତ ଭାତ ହେଇଗଲାନ, ଭାତ ଓହ୍ଲେଇ ଦେଲିନ, କାଣା ଭଜା ଭୁଜି ଟିକେ କର୍ମି। ଆଉ କିଛି ନାଇଁ, ଆଜି ଖାଲି ନର୍ମାଲ୍ ସାଦା। ଆଉ ନା ଆଇସ୍କ୍ରିମ୍ ଖାଇନି, ଆଉ ମୋର୍ ବାବାକେ ଟିକେ ଦେନି ଆଇସ୍କ୍ରିମ୍ ବୋଇଲେ ଦେଖୁଥିଲେ ନା ମତେ, ଚାହା ପିଉଥିଲେ ସେମାନେ, ତ ଆଇସ୍କ୍ରିମ୍ ମୋର୍ ବାପା ଟିକେ ଦେନି। ଆଉ ଆଜି ନା ଝୁଲେର୍ ଆଉ କାଣା କହେସନ୍ କୋବି ଭଜା କର୍ମି। ତ ଏଇଟା ବହୁତଟେ ଅଛେ, ବଜାରରୁ ଆନ୍ଲାଟା ଝୁଲେର୍। ମୁଇଁ ତ ତରକାରୀ ନେ ମିଶାଲେ ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ମୁଇଁ ଭଜା ଏକା ବନାସି ଝୁଲେର୍କେ। ଆଉ କୋବିକେ ତରକାରୀ କଲେ ମିଶାଲେ ଭଲ୍ ଲାଗ୍ସି।
ଆଉ ବିହା ମାନେ ନା ଏବେ ବହୁତ ବୋଲେ ସରି ଆସିଲାନ, ବହୁତ କମ୍ ଅଛି। ଖରା ଦିନେ ଯେନ୍ ମାନଙ୍କଟା ଗୋଟେ ଗୋଟେ ଅଛି ଖାଲି ଏପ୍ରିଲ ମାସ ଯେ ବହୁତ କମ୍ ଅଛି, ଅଧା ସରିଲାନ। ମୋର୍ ସାନ ମା କେତେବେଲେ ଆଇବେ? ପାଣି ଟିକେ ବସେଇ ଦେଇଥିନି ଆଉ। ଦେଖ, ଏଇଟା ରଖିଛେଁ, ଏଇଟା ଏକା ଭଜା ବନାମି ଆଜିକା। ଆଉ ଭାତଟା ଓହ୍ଲେଇ ଦେଲିନ, ଡାଲଟା ଖାଲି ବସିଛି।